ବଡ଼ ଜଙ୍ଗଲରେ ସବୁ ପକ୍ଷୀ ବହୁତ ଖୁସିରେ ଥିଲେ। ଥରେ ଗୋଟିଏ ଶୃଗାଳ ତାଙ୍କ ଜଙ୍ଗଲକୁ ଆସିଲା। ସବୁ ପକ୍ଷୀମାନେ ଉଡ଼ିଗଲେ। ସେହି ଶୃଗାଳଟି ଗୋଟିଏ ଗଛରେ ବସି ରହିଲା। ଏମିତି 2-3 ଦିନ ବିତିଯାଏ, ହେଲେ ବି ଶୃଗାଳ ସେଠାରୁ ଗଲା ନାହିଁ। ଅନ୍ୟ ପକ୍ଷୀମାନଙ୍କ ଭିତରୁ ଜଣେ ଶୁଆ କହିଲା, ଆରେ ଭାଇମାନେ, ଏଇ ଶୃଗାଳର କିଛି ଅସୁବିଧା ହୋଇଥିବ ବୋଧେ। ସେ ଏଠାରୁ ଯାଉନି କ'ଣ ପାଇଁ? ତମେମାନେ ଏଠାରେ ରୁହ, ମୁଁ ଶୃଗାଳକୁ ପଚାରିକି ଆସୁଛି। ଏମିତି କହି ଶୁଆ ଶୃଗାଳ ପାଖକୁ ଉଡ଼ିକି ଚାଲିଯାଏ। ଯାଇ ଶୃଗାଳକୁ କହିଲା, ଶୃଗାଳ ଭାଇ, ଆମେ ତ ତମକୁ ଆଗରୁ ଏହି ଜଙ୍ଗଲରେ କେବେ ଦେଖିନୁ। ତମେ ଏଠାକୁ ରହିବାକୁ ଆସିଲ ନା ବୁଲିବାକୁ ଆସିଲ? ତମେ ଏହି ଗଛରେ 2-3 ଦିନ ହେଲା ବସିକି ଅଛ, କ'ଣ ତମର ଅସୁବିଧା ହୋଇଛି କି? ମୁଁ ଆମ ଜଙ୍ଗଲର ପକ୍ଷୀମାନଙ୍କ ତରଫରୁ ଆସିଛି। ତମର କ'ଣ ହୋଇଛି ମୋତେ କୁହ। ଶୃଗାଳ କିଛି ସମୟ ଚୁପ୍ ରହିଲା। ତାହାପରେ କହିଲା, ମୁଁ ବହୁତ ଦୂରରୁ ଆସିଛି। ଆମ ଘର ପାହାଡ଼ ସେପାଖେ। ଆମ ସାଥିରେ ଗୋଟିଏ ବଡ଼ ଦୁର୍ଘଟଣା ହୋଇଛି। ଆମ ଜଙ୍ଗଲରେ ସବୁ ପ୍ରକାର ପକ୍ଷୀ ବହୁତ ଖୁସିରେ ଥିଲୁ। ହଠାତ୍ ଭୂମିକମ୍ପ ହେଲା। ସବୁ ଗଛ ମାଟି ତଳକୁ ପଶିଗଲା। ରାତି ହୋଇଥିବାରୁ ଆମେମାନେ ସବୁ ଶୋଇଥିଲୁ। କେହି ଜାଣିପାରିଲୁ ନାହିଁ। ଆମ ଜଙ୍ଗଲରେ ଗୋଟିଏ ବି ପକ୍ଷୀ ବଞ୍ଚିଲେ ନାହିଁ। ମୋର ଗୋଟିଏ ସାଙ୍ଗ ଚିଲ ଥିଲା। ସିଏ ଦେଖିପାରୁନଥିଲା, ଖାଲି ଶୁଣିପାରୁଥିଲା। ସିଏ ମୋର ଜୀବନ ରକ୍ଷା କଲା। ଭୂମିକମ୍ପ ପୂର୍ବରୁ ସିଏ ମୋତେ ଉପରକୁ ଉଡ଼ିବାକୁ କହିଲା। ଆମେ ଦୁଇଜଣ ଉପରକୁ ଉଡ଼ୁ ଉଡ଼ୁ ସବୁ ଗଛପତ୍ର ମାଟି ତଳକୁ ପଶିଗଲା। ମୁଁ ସେଠାରେ ବହୁତ କାନ୍ଦୁଥିଲି, କିନ୍ତୁ ମୁଁ ଉଡ଼ୁଛି ଭାବି ମୋର ସାଙ୍ଗ କୁଆଡ଼େ ଉଡ଼ିକି ଚାଲିଗଲା। ମୁଁ ତାକୁ ସବୁଆଡ଼େ ଖୋଜୁଛି, ହେଲେ ବି ମୁଁ ତାକୁ ପାଉନି। ମୁଁ ଏଠାରେ ବହୁତ ଦୁଃଖରେ ବସିଛି। ମୋର ଗୋଟିଏ ବୋଲି ସାଙ୍ଗ ଅଛି। ସେ ଦେଖିପାରୁନି। ସେ ଏବେ କୋଉଠି ଥିବ? ମୁଁ ବହୁତ ଚିନ୍ତାରେ ଅଛି। ଆରେ ଶୃଗାଳ ଭାଇ, ତମେ ବହୁତ ଦୁଃଖରେ ଅଛ। ତମ ସାଥିରେ ବହୁତ ଖରାପ ହୋଇଛି। ତମେ ଏବେ ଚିନ୍ତା କରନି। ମୁଁ ଆମ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ କହୁଛି, ସମସ୍ତେ ମିଶିକି ତମ ଚିଲ ସାଙ୍ଗକୁ ଖୋଜିବା। ଦେଖିବ, ଆମେମାନେ ତମ ସାଙ୍ଗକୁ ପାଇବା। ତାହାପରେ ଶୁଆ ତାଙ୍କ ସାଙ୍ଗମାନଙ୍କ ପାଖକୁ ଯାଇ ସବୁ କଥା କହିଲା। ଶୃଗାଳର କଥା ଶୁଆ ପାଖରୁ ଶୁଣି ସବୁ ପକ୍ଷୀମାନେ କାନ୍ଦି ପକାଇଲେ। ଆଉ ଆଉ ଶୃଗାଳର ସାଙ୍ଗକୁ ଖୋଜିବାକୁ ବାହାରିଗଲେ। ସବୁ ପକ୍ଷୀମାନେ ଜଙ୍ଗଲ ଯାକ ବୁଲିବାକୁ ଲାଗିଲେ। ଏମିତି ଖୋଜୁ ଖୋଜୁ ଶୁଆ ସେହି ଅନ୍ଧ ଚିଲକୁ ପାଇଲା। ଶୁଆ ସେହି ଚିଲ ପାଖକୁ ଗଲା। ଚିଲ ମଧ୍ୟ ବହୁତ ଦିନ ହେଲା କିଛି ବି ଖାଇନଥାଏ। ଚିଲର ଦେହ ବହୁତ ଜୋରରେ ଖରାପ ଥିଲା। ଶୁଆ ଚିଲକୁ କହିଲା, ଚିଲ ଭାଇ, ଚିଲ ଭାଇ, କ'ଣ ତମକୁ ଦେଖାଯାଉନି କି? ତମ ଦେହ କେତେ ଜୋରରେ ଖରାପ ହୋଇଛି। ଚିଲ କୁହେ, ଭାଇ, କିଏ ତମେ, କିଏ? ମୋତେ ଦେଖାଯାଉନି। ମୋ ସାଙ୍ଗ ଶୃଗାଳ ପାଖକୁ ମୋତେ ନେଇଦେଇ ପାରିବ କି? ମୁଁ ଏବେ କେଉଁଠି ଅଛି? ଶୁଆ ଜାଣିପାରିଲା ଯେ ଇଏ ହେଉଛି ଶୃଗାଳର ସାଙ୍ଗ। ଅନ୍ୟ ପକ୍ଷୀମାନେ ସେଠାକୁ ଶୃଗାଳକୁ ଧରିକି ଆସନ୍ତି। ସବୁ ପକ୍ଷୀମାନେ ଚିଲକୁ କିଛି ଔଷଧ ପତ୍ର ଦିଅନ୍ତି। ଚିଲ ଠିକ୍ ହୋଇଯାଏ। ଶୃଗାଳ ଚିଲକୁ ପାଇ ବହୁତ ଖୁସି ହୋଇଯାଏ। ଦୁଇ ଜଣ ତାଙ୍କ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ କାନ୍ଦିକି ଧନ୍ୟବାଦ ଜଣାନ୍ତି। ଆରେ ଭାଇମାନେ, ମୁଁ ଅନ୍ଧ ବୋଲି ମୋତେ କେହି ପଚାରୁନଥିଲେ। ଯାହା ହେଉ, ତମେମାନେ ମୋତେ ଖୋଜିକି ମୋର ସାଙ୍ଗକୁ ମୋତେ ଫେରାଇ ଦେଲ। ଏବେ ଆମେମାନେ ଚାଲିଲୁ। ଦୁଇ ଜଣ ମନ ଖୁସିରେ ସେଠାରୁ ଚାଲିଯାଆନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।